ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କ ପୁଣି ଦୁଇଟି ଜିଲ୍ଲାରେ ଆପଣଙ୍କର ହୋମଗାର୍ଡ଼ର ଭ୍ୟାକେନ୍ସି ବାହାରି ସାରିଛି। ପ୍ରାୟତଃ ବହୁତ ସାରା ଜିଲ୍ଲାରେ ଭ୍ୟାକେନ୍ସି ବର୍ତ୍ତମାନ ବାହାରି ସାରିଲାଣି। ବର୍ତ୍ତମାନ ଆପଣମାନଙ୍କର ଯାଜପୁର ଡିଷ୍ଟ୍ରିକ୍ଟର ଏବଂ ତା ସହିତ ଆପଣମାନଙ୍କର ଜଗତସିଂହପୁର ଡିଷ୍ଟ୍ରିକ୍ଟ ତରଫରୁ ଭ୍ୟାକେନ୍ସି ରିଲିଜ୍ ହୋଇସାରିଲାଣି, ଯେଉଁଥିରେ ଆପଣମାନଙ୍କର ଭ୍ୟାକେନ୍ସି ରହିଛି 62ଟା ଭ୍ୟାକେନ୍ସି ରହିଛି ଆପଣମାନଙ୍କର ଯାଜପୁରରେ। ଏଥିରେ ଆପଣମାନଙ୍କର ସମସ୍ତେ ଜାଣିଛନ୍ତି କ'ଣ କ'ଣ ଆବଶ୍ୟକ ରହିଛି, କିନ୍ତୁ ତାପରେ ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି, ଦୁଇଟା ଯାକ ସେମ୍ ରହିଛି ଏବଂ ସମସ୍ତ ଯେଉଁ କ୍ରାଇଟେରିଆ ଗୁଡ଼ିକ ସବୁ ହୋମଗାର୍ଡ଼ରେ ସେମ୍ ରହିଥାଏ, ଯେଉଁଥିରେ ଆପଣଙ୍କ ରେସିଡେଣ୍ଟ ଆବଶ୍ୟକ, ଶିକ୍ଷାଗତ ଯୋଗ୍ୟତା ଆବଶ୍ୟକ, ଚାରି କପି ଫଟୋ ଆବଶ୍ୟକ ଏବଂ ତା ସହିତ ଭୋଟର I card କିମ୍ବା ଆଧାର କାର୍ଡ଼ କମ୍ପଲସରି ଆବଶ୍ୟକ, ଏଇ ଚାରୋଟି। ବାକି ଦକ୍ଷତା ଯାଇକି ଆପଣମାନଙ୍କର କିଛି ବି ଆପଣଙ୍କର ସ୍କିଲ୍ ଅଛି, ଆପଣମାନେ ଦେଇପାରିବେ ଏବଂ ଆପଣଙ୍କର mobile number, contact mobile number ଆପଣମାନେ ଦେବେ। ତ ଇଏ ହେଉଛି ଆପଣମାନଙ୍କର ଯେଉଁ ଆବଶ୍ୟକତା ପ୍ରମାଣପତ୍ର। ସ୍କିଲ୍ ଭିତରେ ଆପଣମାନେ ଜାଣିଛନ୍ତି, DL ହେଉ କିମ୍ବା ଆପଣମାନଙ୍କର ପାଇପ୍ ମିସ୍ତ୍ରୀ ହେଉ କିମ୍ବା ଆପଣମାନଙ୍କର ବିଦ୍ୟୁତ ଇଲେକ୍ଟ୍ରିସିଆନ୍ ହେଉ କିମ୍ବା ରୋଷିଆ ହେଉ କିମ୍ବା ଯାହା କମ୍ପ୍ୟୁଟର ଅଛି, ଯାହା ବି ସ୍କିଲ୍ ଅଛି, ଆପଣ ନିଶ୍ଚିତ ଭାବେ ଦେଇପାରିବେ। ଏଇଭଳି ଭାବେ ଆପଣମାନେ ଆପ୍ଲାଏ କରିବେ। ବା ଯେଉଁ ରହିଛି ଆପଣମାନଙ୍କ ଯାଜପୁର ଜିଲ୍ଲା ପାଇଁ, ତା 22/3/2025, ଅର୍ଥାତ୍ ଆଜିଠାରୁ ଆପଣମାନେ ଆବେଦନ କରିପାରିବେ। 21/4/2025 ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ତ ଏହାକୁ ମଧ୍ୟ ଆପଣମାନଙ୍କ ଜଗତସିଂହପୁର ଜିଲ୍ଲାରେ ଯେଉଁ ହୋମଗାର୍ଡ଼ ଅଫିସ୍ ଅଛି, ସେଠାରେ ଆପଣମାନଙ୍କ ଫର୍ମଟିକୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଏବଂ ତାପରେ ଆପଣମାନଙ୍କର ଏହା ହେଉଛି ଆପଣଙ୍କର ଜଗତସିଂହପୁର ଜିଲ୍ଲା ତରଫରୁ ରହିଛି। ଏଥିରେ ଆପଣମାନଙ୍କର ବି ସେମ୍ ରହିଛି। ଆପଣମାନଙ୍କର ଭ୍ୟାକେନ୍ସି ଆପଣମାନଙ୍କର ଆସିସାରିଛି। ଏଥିରେ ମଧ୍ୟ ଆମର ଯେଉଁମାନଙ୍କ ପାଖରେ ସ୍କିଲ୍ ଅଛି, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ କିମ୍ବା ବିନା ସ୍କିଲ୍ ପିଲାମାନେ ବି ଆବେଦନ କରିପାରିବେ, ଯାହାକି 25/3/2025 ଠାରୁ 13/4/2025 ପର୍ଯ୍ୟନ୍ତ ଏହାକୁ ଆବେଦନ କରିପାରିବେ। ଏହାର ମଧ୍ୟ ଯେଉଁ ଆବଶ୍ୟକତା ରହିଛି ଡକୁମେଣ୍ଟ, ତାହା ମଧ୍ୟ ସେମ୍ ରହିଛି। ସେଇ ରେସିଡେଣ୍ଟ, ଚାରି କପି ଫଟୋ, କ୍ୱାଲିଫିକେସନ୍ ଏବଂ ତା ସହିତ ଆପଣମାନଙ୍କର ଭୋଟର I card କିମ୍ବା ଆଧାର କାର୍ଡ଼ର ଆବଶ୍ୟକତା ରହିଛି। ବୟସ ସୀମା ସମସ୍ତେ ଜାଣିଛନ୍ତି, ଆପଣଙ୍କର ବୟସ ସୀମା 20ରୁ 60 ବର୍ଷ ପର୍ଯ୍ୟନ୍ତ ବୟସ ସୀମା ରହିଛି। ଏବଂ ତା ସହିତ ଆପଣମାନଙ୍କର ଯେଉଁ ଫିଜିକାଲ୍ ଗୁଡ଼ିକ ହେବ, ତାହା ଆପଣମାନଙ୍କର କନଷ୍ଟେବଲ୍ ସହିତ ସିମିଲାର ରହିବ। ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି, 1600 ମିଟର ରହିବ ଏବଂ ଲଙ୍ଗ୍ ଜମ୍ପ ରହିବ, ତାହା ହିଁ ମଧ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିଛି ଏବଂ ଏଇ ଦୁଇଟା ଯାକ ଫିଜିକାଲ୍ ଆପଣମାନଙ୍କର ରଖୁଛି କମ୍ପଲସରି। ତ ଏହା ହେଉଛି ଆପଣଙ୍କର ଡିଟେଲ୍ସ କ୍ରାଇଟେରିଆ ଏବଂ ଦୁଇଟି ଜିଲ୍ଲାରେ ବର୍ତ୍ତମାନ ପୁଣି ଥରେ ଆସିସାରିଛି। ଆପଣମାନେ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିବା ଷ୍ଟାର୍ଟ ହେଇଯିବ ଆଜିଠାରୁ ଆପଣଙ୍କ ଜଗତସିଂହ ଜିଲ୍ଲାରେ। ତ ଆପଣମାନେ ନିଶ୍ଚିତ ଭାବେ ଆପ୍ଲାଏ କରିନେବେ।